ଆଜି ସକାଳ 9ଟାରୁ ଦିନ 12ଟା ପର୍ଯ୍ୟନ୍ତ ସୁସ୍ଥ ଶରୀର ଓ ଉପଯୁକ୍ତ ପୁଷ୍ଟିକର ଖାଦ୍ୟ ନିମନ୍ତେ ଏକ ଚିକିତ୍ସା କାର୍ଯ୍ୟକ୍ରମ ବୁଦ୍ଧିଷ୍ଠ୍ ଟାଏକୋଣ୍ଡୋ ଏକାଡେମୀ ଟ୍ରେନିଂ ହଲରେ ଆୟୋଜିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ 100ରୁ ଉର୍ଦ୍ଧ୍ୱ ଟାଏକୋଣ୍ଡୋ ବାଳକ ଏବଂ ବାଳିକା କ୍ରୀଡ଼ାବିତ୍ମାନେ ନିଜ ଶରୀର ପରୀକ୍ଷା କରାଇଥିଲେ। ଅର୍ବାନ ଏମ୍ଏଚ୍ୟୁ ଟିମ୍ ଅଣ୍ଡର ସିଡିଏମ୍ ଓ ପିଏଚ୍ଓ ପୁରୀ ପକ୍ଷରୁ ଡକ୍ଟର କୈଶପ ଅମ୍ବରୀଶ, ଲେଲା ପ୍ରଧାନ ଫାର୍ମାସିଷ୍ଟ, ଲୋପାମୁଦ୍ରା ମହାନ୍ତି ଏଏନ୍ଏମ୍ ଆସି କ୍ରୀଡ଼ାବିତ୍ମାନଙ୍କର ଓଜନ, ଉଚ୍ଚତା ଓ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ କେଉଁ କେଉଁ ଖାଦ୍ୟ ଖାଇବା ଉଚିତ, କେତେ ମାତ୍ରାରେ ଖାଇବା ଉଚିତ ଓ ଶରୀରରେ କେତେ ମାତ୍ରାରେ ଜଳୀୟ ଅଂଶ ରହିବା ଆବଶ୍ୟକ ସେ ପରାମର୍ଶ ଦେଇଥିଲେ। କେବଳ ବ୍ୟାୟାମ କଲେ ଶରୀର ସୁସ୍ଥ ରହିବ, ଏହା ସମ୍ପୂର୍ଣ୍ଣ ଠିକ୍ ନୁହେଁ। ସୁସ୍ଥ ଶରୀର ପାଇଁ ପୁଷ୍ଟିକର ଖାଦ୍ୟ ବି ଆବଶ୍ୟକ। ଏହି ଖାଦ୍ୟ କିପରି ଏବଂ କେତେ ମାତ୍ରାରେ ଖାଇବା ଉଚିତ, ଏକ ଉତ୍କୃଷ୍ଟ ଡାକ୍ତରଙ୍କର ପରାମର୍ଶ ନେବା ନିତ୍ୟାନ୍ତ ଆବଶ୍ୟକ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ତେଣୁ ଶରୀର ସୁସ୍ଥ ରହିଲେ ଆମେ ସବୁ କାର୍ଯ୍ୟରେ ସକ୍ଷମ ହୋଇପାରିବା ବୋଲି ବୁଦ୍ଧିଷ୍ଠ୍ ଟାଏକୋଣ୍ଡୋ ଏକାଡେମୀର କୋଚ୍ ଶ୍ରୀ ବିଶ୍ୱନାଥ ନାୟକ ମତବ୍ୟକ୍ତ କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ଇଏ ଆମର ଯେଉଁ ସ୍ୱାସ୍ଥ୍ୟ ଚିକିତ୍ସା ଆଜି ଯେଉଁ ଇଏ ହେଉଛି, ଇଏ ଆକ୍ଚୁଆଲି କ'ଣ କି ପିଲାମାନଙ୍କର ନିହାତି ଆବଶ୍ୟକ। କାରଣ ଆମେ ପିଲାମାନଙ୍କୁ ଖାଲି କହିଦେବା ଯେ ଏକ୍ସରସାଇଜ୍ କରିଦେବା, ଏକ୍ସରସାଇଜ୍ ଦ୍ୱାରା ସେମାନଙ୍କର କୌଣସି ପ୍ରକାର ବେନିଫିଟ୍ ହେଇଯିବ, ସେଇଟା ଆମେ କୌଣସି ପ୍ରକାର ସେମିତି କିଛି ମାନେ ଗ୍ୟାରେଣ୍ଟି ସହିତ କହିପାରିବାନି। ତା ସହିତ ଡାଏଟ୍ଟା ମୁଖ୍ୟ ଜିନିଷ। ସେଥିପାଇଁ ଆଜି ଯେଉଁମାନେ ଏକ୍ସପର୍ଟ ଅଛନ୍ତି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରୁ ସେମାନେ ଆସିଛନ୍ତି, ତାଙ୍କ ମାଧ୍ୟମରେ ଆମେ ଏଇ ଚିକିତ୍ସା ଇଏ କରାଉଛୁ।
मुझे इस बात से बहुत खुशी हो रही है और मैं भी बहुत सेटिस्फाइड हूँ, क्योंकि हम जो स्टूडेंट्स हैं, आजकल हमारे जीवन में ये बहुत महत्वपूर्ण चीज़ है जो कि हमारा डाइट प्लान है, क्योंकि हमारा ठीक नहीं रहता अभी। और ये जो हेल्थ एंड न्यूट्रिशन असेसमेंट चल रहा है, ये हमें बहुत बेनिफिटेड करता है, बता कर कि हमारा डाइट प्लान कैसा होना चाहिए, क्या क्या न्यूट्रिशन, कैल्शियम और बेसिकली जो हमारे बॉडी के लिए इम्पोर्टेंट वेजिटेबल्स, फ्रूट्स किस अमाउंट में लेना चाहिए, किस वक्त लेना चाहिए, ये सब के बारे में हमें एडवाइस देते हैं और बताते हैं कि क्या करने से हमारे सेहत के लिए ये ठीक है।
ଯାହା ବି ହେଉଛି, ଏଇଟା ଭଲ ପଦକ୍ଷେପ ପିଲାଙ୍କ ପାଇଁ। ହଁ, ପିଲାଙ୍କ ସ୍ୱାସ୍ଥ୍ୟ ହିଁ ଆମ କୁହାହେଇଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଉପରେ ଯିଏ ନଜର ନ ପକାଇବ, ପିଲାଙ୍କର କିଛି ଇମ୍ପ୍ରୁଭ୍ ହେବନି। ତେଣୁ ଏଠି ଯାହା ବି ହେଉଛି, ପିଲାଙ୍କ ପାଇଁ ଇମ୍ପ୍ରୁଭ୍ ପାଇଁ କାମ ହେଉଛି।